ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ଷ୍ଟାଣ୍ଡାର୍ଡ଼ 10ର ଓଡ଼ିଆ ଗ୍ରାମାର ପଢ଼ୁଥିଲେ। ଆମେ ବାକ୍ୟର ପ୍ରକାରଭେଦ ବିଷୟରେ ପଢ଼ୁଥିଲେ। ଓକେ, ତ ଆମେ ଗଠନାତ୍ମକ ଯେଉଁ ରୂପ ଥିଲା ସେଇଟା ଆମେ ପଢ଼ି ସାରିଥିଲେ। ଆଜି ଆମେ ବାକ୍ୟର ପ୍ରକାର୍ଯ୍ୟଗତ ରୂପକୁ ପଢ଼ିବା। ଓକେ, ତ ଆମେ ଜାଣିଥିଲେ ଯେ ବାକ୍ୟର ପ୍ରକାର୍ଯ୍ୟଗତ ରୂପ ଡିଭାଇଡ଼େଡ଼ ଇନ୍ 5 ପାର୍ଟ, ମାନେ ପାଞ୍ଚଟା ହିଁ ପାଞ୍ଚ ଭାଗରେ ବିଭକ୍ତ ହେଇଛି। ତ ଆମେ ପ୍ରଥମ କେଉଁ ପଢ଼ିବା? ବିବୃତ୍ତି ସୂଚକ ବାକ୍ୟ। ତ ବିବୃତ୍ତି ସୂଚକ ବାକ୍ୟ କହିଲେ ଆମେ କାହାକୁ ବୁଝାଏ? ତ ନିର୍ଦ୍ଦିଷ୍ଟ ବିଷୟକ ବିବୃତ୍ତି ବା ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ ବିବୃତ୍ତି ସୂଚକ ବାକ୍ୟ କୁହାଯାଏ। ନିର୍ଦ୍ଦିଷ୍ଟ ବିଷୟକ ବିବୃତ୍ତି ମାନେ କୌଣସି ଗୋଟେ ବିଷୟରେ ବର୍ଣ୍ଣନା କରାଯିବାକୁ ଆମେ କହିବା ଆମେ ବିବୃତ୍ତି ସୂଚକ ବାକ୍ୟ। ଯେମିତିକି ଉଦାହରଣ ଦେଇଛି, ଏ ବର୍ଷ ପ୍ରବଳ ଶୀତ ହୋଇଛି। ଏ ବର୍ଷ ପ୍ରବଳ ଶୀତ ହୋଇଛି। ତେଣୁ ଏଠି ବର୍ଣ୍ଣନା କ'ଣ କରାଯାଇଛି, କାହା ବିଷୟରେ ବିବୃତ୍ତି କରାଯାଇଛି ବା କାହା ବିଷୟରେ ଏଠି ବକ୍ତବ୍ୟ ପ୍ରକାଶ ପାଉଛି ନା ଏଠି ପ୍ରକାଶ ପାଉଛି ଯଦି କ'ଣ ହେଇଛି ଏ ବର୍ଷ ନା ଅଧିକ ଶୀତ ହୋଇଛି। ତେଣୁ ଏଠି ଶୀତକୁ ଆମେ ଏଠି ବିବୃତ୍ତି ସୂଚକ, ଯେଉଁଠାରେ କି ବର୍ଣ୍ଣନା ଅଧିକ ହେଉଥିବ ବା ବକ୍ତବ୍ୟକୁ ପ୍ରକାଶ କରୁଥିବ, ଗୋଟେ ନିର୍ଦ୍ଦିଷ୍ଟ ବିଷୟକ ବକ୍ତବ୍ୟକୁ ପ୍ରକାଶ କରୁଥିବ, ତାକୁ ଆମେ ବିବୃତ୍ତି ସୂଚକ ବାକ୍ୟ ବୋଲି କହିବା। ଯେମିତିକି ଆଉ ଗୋଟେ ଉଦାହରଣ ଅଛି, କବିମାନଙ୍କ ମଧ୍ୟରେ ସାରଳା ଦାସ ଆଦିକବି ଅଟନ୍ତି। ଓକେ, ତ କବିମାନଙ୍କ ମଧ୍ୟରେ, ତେଣୁ ସମସ୍ତଙ୍କ ଭିତରେ ଜଣକୁ ହିଁ ମେନସନ୍ କରାଉଛି, ସେ କିଏ ନା ସାରଳା ଦାସ। ଓକେ, ତ କବିମାନଙ୍କ ମଧ୍ୟରେ ସାରଳା ଦାସ ହିଁ ଯିଏକି ଆଦିକବି। ସାରଳା ଦାସଙ୍କ ବିଷୟରେ ଯେହେତୁ ବର୍ଣ୍ଣନା କରାଯାଇଛି, ତେଣୁ ସାରଳା ଦାସ ଏଥିରେ ଆମେ ଜାଣିଲେ ଯେ ଇଏ ହେଉଛି ଗୋଟେ ବାକ୍ୟର ବିବୃତ୍ତି ସୂଚକ ବାକ୍ୟ। ବିବୃତ୍ତି ସୂଚକ ବାକ୍ୟ ମାନେ ଇଏ ଗୋଟେ ବାକ୍ୟ, ତେଣୁ ଏଥିରେ କ'ଣ ନା କାହା ବିଷୟରେ ଗୋଟିଏ ବର୍ଣ୍ଣନା କରାଯାଉଛି, କାହାକୁ ଗୋଟେ ଗୁରୁତ୍ୱ ଦିଆଯାଇଛି। ତେଣୁ ବିବୃତ୍ତି ସୂଚକ ବାକ୍ୟରେ କାହାକୁ ଗୋଟାଏ ଗୁରୁତ୍ୱ ଦେଇକରି ବାକ୍ୟଟାକୁ ସୃଷ୍ଟି କରାଯାଇଥାଏ। ଓକେ, ନିଶ୍ଚିନ୍ତ ଭାବରେ ତୁମେ ବୁଝିପାରୁଥିବ ଯେ ବିବୃତ୍ତି ସୂଚକ ବାକ୍ୟ କ'ଣ ବୋଲି। ଓକେ, ଆମେ ନେକ୍ସଟକୁ ଯିବା, ଅନୁରୋଧ ବା ଆଦେଶ। ଆମେ ଅନୁରୋଧ କରୁ, ପ୍ଲିଜ୍ ଆମକୁ ଟିକେ କରିଦିଅ, ଆମେ ଅର୍ଡ଼ର ବି ଦେଉ। ଓକେ, ତ ଆମେ ଅନୁରୋଧକୁ ଆମେ ରିକ୍ୱେଷ୍ଟ ଯେଉଁଟା କହୁଛେ, ଆଦେଶ ମାନେ ଅର୍ଡ଼ର ଯେଉଁଟା କହୁଛେ, ଅନୁରୋଧ କରିକି କେତେବେଳେ କହୁଛେ ପ୍ଲିଜ୍ ମୋତେ ଟିକେ ଏଇଟା କରିଦିଅ। ତେଣୁ ପ୍ଲିଜ୍ଟାକୁ ଆମେ କହୁଛେ କ'ଣ, ଆଜ୍ଞା ମୋତେ ଟିକେ ସାହାଯ୍ୟ କରନ୍ତୁ। ତ ଏଇଠି କ'ଣ ହେଲା, ଆଜ୍ଞା ମୋତେ ଟିକେ ସାହାଯ୍ୟ କରନ୍ତୁ। ନିହାତି ଭାବରେ ଏଠି କ'ଣ ହେଉଛି ନା ଏଠି ଜଣେ ଅନୁରୋଧ କରୁଛି। ଓକେ, ଅନୁରୋଧ, ତ ଘରଟାକୁ ସଫା କରିଦିଅ। ନିହାତି ଭାବରେ ଏଠି ଆମେ କ'ଣ କରୁଛେ, ଏଠି ଆମେ ଆଦେଶ ଦେଲେ, କିନ୍ତୁ ଯେତେବେଳେ ଆମେ କହୁଛେ ଆଜ୍ଞା ଟିକେ ଘରଟାକୁ ସଫା କରିଦେବେ କି, ତ ଏଠିକି ଆସିଯିବ କ'ଣ ନା ଅନୁରୋଧ। ତେଣୁ ଅନୁରୋଧ ଆଦେଶ କହିଲେ କ'ଣ ନା ଅନୁରୋଧ ବା ଆଦେଶ ଭାବ ପ୍ରକାଶ କରୁଥିବା ବାକ୍ୟକୁ ଅନୁରୋଧ ବାକ୍ୟ ବା ଆଦେଶ ବାକ୍ୟ ବୋଲି କୁହାଯାଏ। ଭେରି ସିମ୍ପଲ୍ ଅଛି। ତ ଆମେ ଯେଉଁଠି ଅନୁରୋଧ କରୁଛେ ତାକୁ ଅନୁରୋଧ ବାକ୍ୟ କହିବା, ଆଉ ଯେଉଁଠି ଆଦେଶମୂଳକ କିଛି ରହୁଛି ତାହେଲେ ନିହାତି ଭାବେ ତାକୁ ଆଦେଶମୂଳକ କହିବା। Okay, clear? ତ ଅନୁରୋଧ ବା ଆଦେଶ ଭାବ ପ୍ରକାଶ କରୁଥିବା ବାକ୍ୟକୁ ଅନୁରୋଧ ବା ଆଦେଶ ସୂଚକ ବାକ୍ୟ ବୋଲି କୁହାଯାଏ। I think clear ଏଇଟା ହେଇଥିବ। ଅନୁରୋଧ କରିବା, ଆରେ ସେ ଝରକାଟା ଟିକେ ନା ବନ୍ଦ କରିଦେଲୁ, ଏଇଟା ତ ମୁଁ ଅର୍ଡ଼ର ଦେଲି। ଅନୁରୋଧ କ'ଣ, ଆରେ ମୋତେ ଟିକେ ଦୟାକରି ମୋତେ ଟିକେ ପାଣି ଦେବେ କି, ତ ଇଏ ହେଉଛି କ'ଣ ନା ଅନୁରୋଧରେ ଆସିଲା। ଆଦେଶ, କବାଟଟା ବନ୍ଦ କରିଦିଅ, ତ ଏସବୁ କ'ଣ ମୁଁ ଆଦେଶରେ ହିଁ କହିଲି। ତ ଅନୁରୋଧ ଆଦେଶ I think ବୁଝିପାରିଥିବ। ଓକେ, ନେକ୍ସଟ ଆମେ ଯିବା ପ୍ରଶ୍ନସୂଚକ ବାକ୍ୟ। ପ୍ରଶ୍ନସୂଚକ ବାକ୍ୟ ଆମେ ଜାଣିଛେ ତ ଏଣ୍ଡିଂ କ'ଣ ନା question mark, sorry ending with question ମାର୍କରେ ଯେଉଁଟାକି ଏଣ୍ଡ ହେଉଥିବ। ଓକେ, ତ ପ୍ରଶ୍ନସୂଚକ ବାକ୍ୟ ତମେ। ଓକେ, ଆମେ ନେକ୍ସଟ ପଢ଼ିବା ପ୍ରଶ୍ନସୂଚକ ବାକ୍ୟ। ପ୍ରଶ୍ନସୂଚକ ବାକ୍ୟ ଯେଉଁଟାକି ଆମେ ଏଣ୍ଡ ନିହାତି ଭାବରେ ହେଇଥିବ କ'ଣ ନା କୋଶ୍ଚିନ୍ ଟ୍ୟାଗ୍ରେ। ଓକେ, ତ କୌଣସି ପ୍ରଶ୍ନର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ପ୍ରଶ୍ନସୂଚକ ବାକ୍ୟ ବୋଲି କୁହାଯାଏ। ମାନେ ପ୍ରଶ୍ନ ସେଥିରେ ଆମେ କ'ଣ କୋଶ୍ଚିନ୍, ଆମେ କୋଶ୍ଚିନ୍ ସେଥିରେ ହିଁ ଥିବ। କୌଣସି ପ୍ରଶ୍ନ ସୂଚନା ମାନେ ପ୍ରଶ୍ନର ସୂଚନା ପ୍ରଦାନ କଥା, ନିହାତି ଭାବରେ ଏଇଟା କ'ଣ ଗୋଟେ ଥିବ, ପ୍ରଶ୍ନ ହିଁ ଥିବ। ଆଉ ତାର ଶେଷରେ ନିହାତି ଭାବରେ କ'ଣ ଲାଗିଥିବ ନା କୋଶ୍ଚିନ୍ ଚିହ୍ନ ଯେଉଁଟାକି ଆମେ କହୁଛେ ସେଇଟା ହିଁ ଲାଗିଥିବ। ଯେମିତି ଅଛି ଏକ୍ଜାମ୍ପଲ୍, ତମେ କେବେ ଆସିଲ। ଓକେ, ତମେ କେବେ ଆସିଲ ଦେଖୁଛ ନା ଏଣ୍ଡିଂ ହେଇଛି କୋଶ୍ଚିନ୍ ମାର୍କରେ, ତ ଇଏ କ'ଣ ହେଉଛି ଗୋଟେ କୋଶ୍ଚିନ୍, ତମେ କେବେ ଆସିଲ, ଆଜି କେତେ ତାରିଖ, ତ ଯେମିତିକି ତମ ଦେହ ଭଲ ଅଛି କି। ଓକେ, ତ ଏଇଭଳିଆ କ'ଣ ଆମେ କୋଶ୍ଚିନ୍, ତମ ଦେହ ଭଲ ଅଛି ତ, ଏଇଭଳି ଆମେ ଯେତେବେଳେ କୋଶ୍ଚିନ୍ ପଚାରୁଛେ ତାକୁ କହିବା ଆମେ ପ୍ରଶ୍ନସୂଚକ ବାକ୍ୟ। ଆଉ ତମେ ପ୍ରଶ୍ନସୂଚକ ବାକ୍ୟକୁ ଫାଇଣ୍ଡ ଆଉଟ୍ କରିବା ପାଇଁ ହେଲେ ଶେଷରେ କ'ଣ ଲାଗିଥିବା ଦରକାର, କୋଶ୍ଚିନ୍ ମାର୍କ ହିଁ ଲାଗିଥିବ। ଓକେ, ନେକ୍ସଟ ଆସିଲା ଆମର ବିସ୍ମୟ ସୂଚକ ବାକ୍ୟ, ଯେଉଁଟାକି ଆମେ କହୁଛେ ଏକ୍ସକ୍ଲାମେସନ୍ ଚିହ୍ନ ଲାଷ୍ଟରେ ଲାଗିଥିବ। ଆମେ ଯଦିକା ଜାଣିବା ବିସ୍ମୟ ସୂଚକ ବାକ୍ୟ କେଉଁଟା ନା ନିହାତି ଭାବରେ ଯେଉଁଟାକି ଆମେ କହୁଛେ ବିସ୍ମୟ ସୂଚକ ଚିହ୍ନ ଆମର ଶେଷରେ ଲାଗିଥିବ, ଜାଣିବା ଯେଉଁଟା ବିସ୍ମୟ ସୂଚକ ବାକ୍ୟ। ତ ବିସ୍ମୟ ସୂଚକ ବାକ୍ୟ କେଉଁଟା ନା ବିସ୍ମୟ ଭାବ ପ୍ରକାଶ କରୁଥିବ। ହଠାତ୍ ଦେଖିଗଲେ ଆମେ ୱାଓ ଫିଲ୍ କରୁଛେ, କିଛି ଆଶ୍ଚର୍ଯ୍ୟ ହେଉଛି, ତାକୁ ଆମେ କହୁଛେ ବିସ୍ମୟ ଭାବ। ତେଣୁ ବିସ୍ମୟ ଭାବ ପ୍ରକାଶ କରୁଥିବା ବାକ୍ୟକୁ ବିସ୍ମୟ ସୂଚକ ବାକ୍ୟ ବୋଲି କୁହାଯାଏ।
ବାପା ଏତେ ଟଙ୍କା ଦେଲେ। ତ କ'ଣ ମୁଁ କହିଲି? କୋଶ୍ଚିନ୍ କେତେବେଳେ ଲଗେଇଲି, ସରି, ଏକୁ ମୁଁ କେମିତି କହିଲି ନା ବିସ୍ମୟ ଭାବରେ, ସତରେ ତୁମେ ଆସିଛ? ତ ଏଇଟା କ'ଣଟା? ଆମେ ଗୋଟେ ବିସ୍ମୟ ହେଇକି ଯେଉଁ ବାକ୍ୟଟାକୁ କମ୍ପ୍ଲିଟ୍ କରୁଛେ ସେତେବେଳେ, ଯେତେବେଳେ ଯେ ୱାଓ, କେତେ ସୁନ୍ଦର ହେଇଛି, ଆମେ ଯେତେବେଳେ ୱାଓ ଲଗେଇ କେତେବେଳେ ଇଂଲିଶରେ ଆମେ ୱାର୍ଡ଼ରେ ୟୁଜ୍ କରୁଛେ, ସେତେବେଳେ ଆମେ ଜାଣୁଛୁ କ'ଣ ଏଇଟା ଏକ୍ସକ୍ଲାମେସନ୍। ଓକେ, ତ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ତ ସେମିତି ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସକୁ ଆମେ ବିସ୍ମୟ ସୂଚକ ବାକ୍ୟ ବୋଲି କହିଥାଉ। ଓକେ, ତ ବିସ୍ମୟ ସୂଚକ ବାକ୍ୟକୁ ଆମେ ଚିହ୍ନିବାକୁ ହେଲେ ଶେଷରେ କ'ଣ ଲାଗିଥିବ ନା ଏକ୍ସକ୍ଲାମେସନ୍ ସାଇନ୍। ଓକେ, ତ ଆମେ ନେକ୍ସଟ କଣ୍ଟିନ୍ୟୁ କରିବା ନାସ୍ତି ସୂଚକ ବାକ୍ୟ। ନାସ୍ତି ସୂଚକ ପ୍ରଦାନ କରୁଥିବା ବାକ୍ୟକୁ ନାସ୍ତି ସୂଚକ ବାକ୍ୟ ବୋଲି କୁହାଯାଏ। ନାସ୍ତି ମାନେ ତୁମେ କ'ଣ ବୁଝିପାରୁଛ? ନାହିଁ, ନୁହେଁ, ଏସବୁକୁ ଆମେ କହିଥାଉ ନାସ୍ତି ସୂଚକର ଚିହ୍ନ। ଓକେ, ନାସ୍ତି, ରୀତା ଦ୍ୱାରା ଏ କାମ କେବେ ବି ହେବ ନାହିଁ। ତ ନାହିଁ ଅଛି, ତ ଆମେ ଜାଣିଲେ ନାହିଁ କ'ଣ ନା ନାସ୍ତି ସୂଚକ ବାକ୍ୟର ଗୋଟେ ଚିହ୍ନ। ତେଣୁ ଯେଉଁ ବାକ୍ୟରେ ଯେକୌଣସି ପ୍ରସଙ୍ଗରେ ନାହିଁ ନାସ୍ତିକରଣ ସୂଚନା ମିଳେ, ତାହାକୁ ନାସ୍ତି ସୂଚକ ବାକ୍ୟ କୁହାଯିବ। ମନେ ରହିଲା? ଯେଉଁ ବାକ୍ୟରେ ଯେକୌଣସି ପ୍ରସଙ୍ଗରେ, ଆରେ ତୁ ଖାଇବୁ କିରେ? ନୋ, ନାହିଁ, ମୁଁ ଖାଇବି ନାହିଁ। ତେଣୁ ନାହିଁ ଆସିଲା, ତେଣୁ ନାସ୍ତି ସୂଚକ ବୋଲି ଆମେ ନାହିଁ, ମୁଁ ଖାଇବି ନାହିଁ। ଓକେ, ତେଣୁ ତମ କାମ ମୁଁ କରିପାରିବି ନାହିଁ। ତ ଇଏ କ'ଣ ଗୋଟେ ନାସ୍ତି, ମାନେ ନାହିଁ, ମୁଁ ନାହିଁ କଲି, ତେଣୁ ନାହିଁ। ତେଣୁ ଯେଉଁ ବାକ୍ୟରେ ଯେକୌଣସି ପ୍ରସଙ୍ଗରେ ନାହିଁ ବା ନାସ୍ତିକରଣର ସୂଚନା ମିଳେ, ତାହାକୁ ଆମେ ନାସ୍ତି ସୂଚକ ବାକ୍ୟ ବୋଲି କହିଥାଉ। ଯେମିତିକି ତା ଦ୍ୱାରା ଏ କାମଟି ସମ୍ଭବ ହେବ ନାହିଁ, ଇଏ ବି ନାସ୍ତି ସୂଚକ ବାକ୍ୟ ବୋଲି ଆମେ କହିବା। ଓକେ, ଆଜି ବର୍ଷା ହେବାର ସମ୍ଭାବନା ନାହିଁ, ଇଏ ବି ନାସ୍ତି ସୂଚକ, ସମ୍ଭାବନା ମୂଳରେ ଅଛି। ଓକେ, ନାସ୍ତି ସୂଚକ ବାକ୍ୟ, ମୁଁ ଏ କାମଟି କରିପାରିବି ନାହିଁ, ତ ଇଏ ହେଲା ନାସ୍ତି ସୂଚକ ବାକ୍ୟ। ଓକେ, ତ ଆମେ ନେକ୍ସଟ କ୍ଲାସ୍ରେ ଆମେ ଆଗକୁ କଣ୍ଟିନ୍ୟୁ କରିବା। I Hope କି ତୁମେ ଏସବୁ ବୁଝିପାରୁଥିବ। ଏନି ଡାଉଟ୍ ତୁମେ ନିହାତି ଭାବରେ ମୋତେ ଫୋନ୍ କରିପାରିବ। ଓକେ।